ଦିନକ ପରେ ଖରିଫ ଧାନ ସଂଗ୍ରହ ଆରମ୍ଭ। ପ୍ରଥମେ ବରଗଡ଼ ଜିଲ୍ଲାରୁ ଆରମ୍ଭ ହେବ ଧାନ ସଂଗ୍ରହ। ଗ୍ରାଉଣ୍ଡରେ ଧାନ ସଂଗ୍ରହ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ। ଚଳିତ ବର୍ଷ ବରଗଡ଼ ଜିଲ୍ଲାରେ 1,55,617 ଜଣ ଚାଷୀ ଧାନ ବିକିବାକୁ ନାମ ପଞ୍ଜୀକରଣ କରିଛନ୍ତି। ଏମାନଙ୍କ ମଧ୍ୟରୁ 1,33,056 ଜଣ ଚାଷୀଙ୍କ ଟୋକନ ଆସିଛି। ପ୍ରଥମ ପର୍ଯ୍ୟାୟରେ 73,00,347 କ୍ୱିଣ୍ଟାଲ ଧାନ ସଂଗ୍ରହ ପାଇଁ ନିଷ୍ପତ୍ତି ହୋଇଛି। ଜିଲ୍ଲାର ଅତାବିରା, ବରଗଡ଼ ଏବଂ ପଦ୍ମପୁର ଆର୍ଏମ୍ସି ଅଧୀନରେ 219ଟି ମାର୍କେଟ ୟାର୍ଡରେ ଧାନ ସଂଗ୍ରହ ହେବ। ଚଳିତ ଖରିଫ ଋତୁରେ କ୍ୱିଣ୍ଟାଲ ପିଛା 3100 ଟଙ୍କା ଚାଷୀଙ୍କୁ ଦିଆଯିବ ବୋଲି ସରକାର ଘୋଷଣା କରିଛନ୍ତି।
ଯେନ୍ କ୍ୱାଲିଟି ଧାନ ଅଛେ, କ୍ୱାଲିଟି ଉପରେ ସ୍ପଷ୍ଟୀକରଣ କରୁନ୍। 2 ନମ୍ବର, ଯେନ୍ 800 ଟଙ୍କା ବୋନସ୍ କେନ୍ ଚାଷୀ କେତେ କୁଇଣ୍ଟାଲ ପର୍ଯ୍ୟନ୍ତ କେଭେ ପାଇବା, ତାର ଲାଗି ସ୍ପଷ୍ଟୀକରଣ କରୁନ୍। ଏବଂ ଧାନ କିଣା ବିକା ପ୍ରକ୍ରିୟା ସୁରୁଖୁରୁରେ, ଯେନ୍ ବସ୍ତା ସୁତଲିକେ ନେଇକରି ଆମେ ଆଗରୁ ଆନ୍ଦୋଳନ କରୁଥିଲୁ, ତାକେ ସ୍ପଷ୍ଟ ଭାବରେ ମଣ୍ଡିରେ ପରିଚାଳନା କରୁନ୍। ଏ ତିନିଟା ଦାବିକେ ନେଇକରି ଆମେ ବର୍ତ୍ତମାନ ସନ୍ଦେହାତ୍ମକ ସ୍ଥିତିରେ ଅଛୁ।
ଡିସେମ୍ବର 15 ଭିତରେ ଆମର ଧାନ ଟୋକନ ଆସିବାର କଥା, ନଭେମ୍ବର 15ରୁ ଡିସେମ୍ବର 15 ଭିତରେ, କିନ୍ତୁ ଟୋକନ ଆସିଛି ଜାନୁଆରୀ 15କୁ। ଧାନ ଆମେ ରଖିବୁ କେଉଁଠି ଆର୍ ବିକିବୁ କେମିତି?
ଏଥର ମନ ଇଚ୍ଛା କଟନୀ ଛଟନୀ ହେବ ନାହିଁ। ସୁରୁଖୁରୁରେ ହେବ ଖରିଫ ଧାନ କିଣା। ଧାନ କିଣା ବେଳେ ଗୋଟିଏ ସ୍ଲିପ୍ ଚାଷୀ ଏବଂ ଅନ୍ୟଟି ସରକାରଙ୍କ ପାଖରେ ରହିବ। ଏନେଇ ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ଉପମୁଖ୍ୟମନ୍ତ୍ରୀ ତଥା କୃଷିମନ୍ତ୍ରୀ କେଭି ସିଂଦେଓ। ଧାନରେ ଆର୍ଦ୍ରତା ଓ ଏଫ୍ଏକ୍ୟୁ ଅନୁଯାୟୀ କ୍ୱାଲିଟି ଧାନ କିଣାଯିବ। ଯେଉଁଠି ଏଫ୍ଏକ୍ୟୁ କମ୍ କ୍ୱାଲିଟି ଥିବ ଏବଂ ଆର୍ଦ୍ରତା ଥିବ, ସେଠାରେ କେତେ ପ୍ରତିଶତ ଧାନ କଢ଼ାଯିବ ତାହା ନିର୍ଦ୍ଧାରଣ କରାଯିବ। ପ୍ରଥମ ଥର ପାଇଁ ନୂଆ ବ୍ୟବସ୍ଥାରେ ଧାନ କିଣା ହେଉଛି। ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ ବୋଲି ସେ କହିଛନ୍ତି। ସେପଟେ ବିଜେଡି କହିଛି, ଧାନ କିଣାରେ କଟନୀ ଛଟନୀ, ମିଲରଙ୍କ ଦୌରାତ୍ମ୍ୟ, ଚାଷୀ ଯେତିକି ଧାନ ବିକିବା କଥା ସେତିକି ଧାନ ବିକି ନପାରିବା ଭଳି ସମସ୍ୟା ଆସେ। ସରକାର କେମିତି ଏହାକୁ ପରିଚାଳନା କରୁଛନ୍ତି ତାକୁ ଅପେକ୍ଷା।
ଯେମିତି ସୁରୁଖୁରୁରେ ସବୁ ମଣ୍ଡି ଚାଲିବ ଆଉ ଧାନ ପ୍ରୋକ୍ୟୁରମେଣ୍ଟ ହେବ, ଚାଷୀ ତାଙ୍କ ପଇସା ପାଇବେ, ତା ପାଇଁ ରାଜ୍ୟ ସରକାର ପ୍ରସ୍ତୁତି ପୁରାପୁରି କରିଛି। ମନ ଇଚ୍ଛା କଟନୀ ଛଟନୀ କରାଯିବ ନାହିଁ। ସେଟାକୁ ମଏଶ୍ଚର ସେଥିର ସ୍ଲିପ୍, ଗୋଟେ ସ୍ଲିପ୍ ଚାଷୀକୁ ଦିଆଯିବ, ଗୋଟେ ସ୍ଲିପ୍ ଗଭର୍ଣ୍ଣମେଣ୍ଟ ପାଖରେ ରହିବ। ଆଉ ଅଲରେଡ଼ି ଟୋକନ୍ ଆଲଟମେଣ୍ଟଟା ଆରମ୍ଭ ହେଇଗଲାଣି ବରଗଡ଼ ଜିଲ୍ଲାରେ, because ଯେହେତୁ ବରଗଡ଼ ଜିଲ୍ଲାର ଧାନ ଆଗେ ଅମଲ ହୁଏ।
କଟନୀ ଛଟନୀ ସେମାନେ ଆଣିବେ, 1 କୁଇଣ୍ଟାଲ ଧାନ ଯଦି ଆଣିବେ, ତା ଦେହରୁ ସର୍ବନିମ୍ନ 5 କେଜି କାଟିଦେବେ, 95 କେଜିର ହିସାବ ନେବେ। ତା ହେବା ଉଚିତ ନୁହେଁ। ଦୁଇରେ ସରକାରଙ୍କର ବ୍ୟବସ୍ଥା ଅଛି, ସେମାନଙ୍କୁ ଯେଉଁ ଅଖା ପଇସା ଦିଆଯିବ, ଗନି ବ୍ୟାଗ୍ ପଇସା ଦିଆଯାଏ ନାହିଁ। ଦୁଇ, ତୃତୀୟ କଥା ହେଉଛି ଯେ ଯେଉଁମାନେ ସବୁ ରେଜିଷ୍ଟ୍ରେସନ୍ କରି ଟୋକନ ପାଇଛନ୍ତି, ସମସ୍ତ ଟୋକନ ପାଇଥିବା ଚାଷୀମାନେ ତାଙ୍କର ସମସ୍ତ ଧାନ ମଣ୍ଡିରେ ବିକ୍ରି କରିବାର ସୁଯୋଗ ପାଆନ୍ତୁ।
ପୂର୍ବରୁ କଟନୀ ଛଟନୀ ନାଁରେ ମଣ୍ଡିରେ କ୍ୱିଣ୍ଟାଲ ପିଛା 4ରୁ 5 କେଜି ଧାନ ଚାଷୀଙ୍କର କାଟି ନିଆଯାଉଥିଲା। ଏହାକୁ ନେଇ ଚାଷୀ ବାରମ୍ବାର ଆପତ୍ତି ଅଭିଯୋଗ କରିଆସିଥିଲେ। କିନ୍ତୁ ଏଥର ଏଫ୍ଏକ୍ୟୁ ମାନ ପାଇଁ ଚାଷୀଙ୍କୁ କଟନୀ ଛଟନୀ ବାବଦରେ କେତେ କେଜି ଧାନ କଟିବ ତାକୁ ଅପେକ୍ଷା କରାଯାଇଛି। ବରଗଡ଼ରୁ ମହେନ୍ଦ୍ର ସାହୁଙ୍କ ସହିତ ଭୁବନେଶ୍ୱରରୁ ଭିଡିଓଗ୍ରାଫର ମହେନ୍ଦ୍ର ଓ ସନ୍ଦୀପଙ୍କ ସହିତ ପ୍ରୀତିକାନ୍ତ ନାୟକ ଓ ସୌମ୍ୟରଞ୍ଜନ ସେଠୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।